ଆତଙ୍କ ଖେଳାଇଲା HMPV, ଜାଣନ୍ତୁ କେଉଁ କେଉଁ ରାଜ୍ୟରେ ବ୍ୟାପିଲା। ଚାଇନା ପରେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବର୍ତ୍ତମାନ ଭାରତରେ ପଶିଛି, ଯାହାକୁ ନେଇ ସାରା ଦେଶରେ ଏବେ ଆତଙ୍କ ଖେଳିଯାଇଛି। କର୍ଣ୍ଣାଟକ, ତାମିଲନାଡୁ ପରେ ଏବେ ମୁମ୍ବାଇରେ ଏକ ନୂଆ ମାମଲା ଦେଖିବାକୁ ମିଳିଛି। ମୁମ୍ବାଇର ପେୱାଇର ହିରାନନ୍ଦାନୀ ଡାକ୍ତରଖାନାର ଜଣେ 6 ମାସର ଶିଶୁଠାରେ HMPV ମାମଲା ଦେଖାଦେଇଛି। ତେବେ ଏହି ଭୂତାଣୁ ଏବେ ଭାରତରେ 8 ଜଣଙ୍କୁ ସଂକ୍ରମିତ କରିଛି। ବାଙ୍ଗାଲୋର, ନାଗପୁର ଏବଂ ତାମିଲନାଡୁରେ ଦୁଇଟି ମାମଲା ଏବଂ ଅହମ୍ମଦାବାଦ ଏବଂ ମୁମ୍ବାଇରେ ଗୋଟିଏ ମାମଲା ରୁଜୁ ହୋଇଛି। ଚାଇନାରେ ଏହି ଭୂତାଣୁ ସଂକ୍ରମଣ ସହ ଜଡ଼ିତ ମାମଲା ବୃଦ୍ଧି ହେତୁ ଭାରତୀୟମାନେ ମଧ୍ୟ ଭୟଭୀତ ହେବାକୁ ଲାଗିଛନ୍ତି। କିଛି ଲୋକ ଏହି ରୋଗକୁ କୋଭିଡ-19 ସହିତ ତୁଳନା କରିବା ଆରମ୍ଭ କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି ଯେ HMPV ଏକ ନୂଆ ଭୂତାଣୁ ନୁହେଁ। ମୁମ୍ବାଇରେ ଚିହ୍ନଟ ହୋଇଥିବା 6 ମାସର ଝିଅଟି ଜାନୁଆରୀ 1ରେ କାଶ, ଛାତି ଟାଣି ଏବଂ ଅମ୍ଳଜାନ ସ୍ତର 84 ପ୍ରତିଶତକୁ ଖସିଯିବା କାରଣରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଟେଷ୍ଟ ପରେ ଜଣାପଡ଼ିଥିଲା କି ଝିଅଟି HMPV ଦ୍ୱାରା ସଂକ୍ରମିତ। HMPV ହେଉଛି ଏକ ଭୂତାଣୁ ଯାହା ମଣିଷ ଫୁସ୍ଫୁସ୍ ଏବଂ ଶ୍ୱାସକ୍ରିୟାରେ ସଂକ୍ରମଣ ସୃଷ୍ଟି କରେ। ଏହା ସାଧାରଣ ଥଣ୍ଡା କିମ୍ବା ଫ୍ଲୁ ପରି ଅବସ୍ଥା ସୃଷ୍ଟି କରେ। ଯେଉଁମାନେ ପୂର୍ବରୁ ଅସୁସ୍ଥ ଅଛନ୍ତି କିମ୍ବା ଆଲର୍ଜିରେ ପୀଡ଼ିତ, ସେମାନଙ୍କଠାରେ HMPV ସଂକ୍ରମଣ ସାଧାରଣ ଅଟେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।